ବଡ଼ଦାଣ୍ଡ ଜନାକୀର୍ଣ୍ଣ, ଭକ୍ତମାନଙ୍କ ହୃଦୟରେ ଭକ୍ତିର ଉଦ୍ବେଳନ ସୃଷ୍ଟି ହେଇଛି। ପ୍ରଭୁ ଆଜି ଆସିବେ ଆଉ କେହି ମୁହୂର୍ତ୍ତ ପରେ। ସେଇ ଓଡ଼ିଆ ଜାତିର ମେରିଖୁଣ୍ଟ, ଓଡ଼ିଆ ଜାତିର ପ୍ରାଣର ପ୍ରାଣ, ଜୀବର ଜୀବନ ଆଉ ସର୍ବ ବିଶେଷ୍ୟର ବିଶେଷ୍ୟ ମହାପ୍ରଭୁ ଜଗନ୍ନାଥ। ଏଇ ଦେଖିଲେ ଇଏ ଚତୁର୍ଦ୍ଦଶ କହିଲା ଏ ରୁଦ୍ର ବଳଭଦ୍ର ରୂପ, ଇଏ ସାକ୍ଷାତ ବଳଭଦ୍ର, ଇଏ ହେଉଛନ୍ତି ସାକ୍ଷାତ ରୁଦ୍ର, ଇଏ ହେଉଛନ୍ତି ସାକ୍ଷାତ ଶିବ। ରଥଯାତ୍ରାର ଆଉ ଏକ ପରମ୍ପରା ହେଉଛି ହରିହର ମିଳନ। ଏ ଜଗନ୍ନାଥ ହେଲେ ହରି, ବଳଭଦ୍ର ହେଲେ ହର। ଆଜି ହରିହରଙ୍କର ମିଳନ। ଆଉ ଦୁଇଥର ହରିହର ମିଳନ ହୁଏ। ଶୀତଳ ଷଷ୍ଠୀ ଦିନ ହରିହର ମିଳନ, ଚନ୍ଦନ ଯାତ୍ରା ଦିନ ହରିହର ମିଳନ। ଏଇ ହେଉଛନ୍ତି ଏ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଇଏ କାମପାଳ, ସକଳ ଜୀବମାନଙ୍କର କାମନାକୁ ପରିପୂର୍ଣ୍ଣ କରୁଥିବାରୁ ଆଙ୍କର ନାମ ହେଉଛନ୍ତି କାମପାଳ। ଇଏ ବଳଭଦ୍ର, ଆଙ୍କର ବଳ ଅଛି କିନ୍ତୁ ଇଏ ଭଦ୍ର। ସେଇଥିପାଇଁ ଆପଣଙ୍କର ସେଇଥିପାଇଁ ଇଏ କିଏ? ଏ ଦି ଫାଉଣ୍ଡର ଅଫ୍ ଏଗ୍ରିକଲଚର, କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର। ସେଇଥିପାଇଁ ତାଙ୍କ ଆୟୁଧ ନାମ ହେଉଛି ହଳ ଆଉ ମୁସଳ, ସନଉନ୍ଦ ଆଉ ସମର୍ଥକ। ଆଜି ନେତା ଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ, ଆଜି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାକାର ଜଗନ୍ନାଥ। ଦେଖନ୍ତୁ ଜଣେ ସେବକ ପଦ୍ମ ଫୁଲର ମାଳଟିଏ, ପ୍ରଭୁଙ୍କ ତ ପଦ୍ମ ପ୍ରିୟ, ପ୍ରଭୁଙ୍କ ସର୍ବାଙ୍ଗ ହେଉଛି କମଳ ପ୍ରିୟ। କହିଲା କମଳ ନୟନ କମଳ ମୁଖ ନାଭି ହୃଦୟ କମଳ ପ୍ରତ୍ୟକ୍ଷ। ଭଗବାନଙ୍କର ସର୍ବାଙ୍ଗ ହେଉଛି କମଳ ପ୍ରିୟ, ପଦ୍ମ ପ୍ରିୟ। ପାଦ ପଦ୍ମ, ନାଭି ପଦ୍ମ, ହୃଦ ପଦ୍ମ, କଣ୍ଠ ପଦ୍ମ, ମୁଖ ପଦ୍ମ, ନେତ୍ର ପଦ୍ମ। ସେଇଥିପାଇଁ ତାଙ୍କର ପ୍ରିୟ ପାଟ ମହିଷୀ ହେଲେ ପଦ୍ମାଳୟା, ଆଉ ପ୍ରଭୁ ହେଉଛନ୍ତି ପଦ୍ମବନ୍ଧୁ। ଆଜି ଦେଖୁଛନ୍ତି, ଆମେମାନେ ଦେଖୁଛେ ସେଇ ବଳଭଦ୍ରଙ୍କର ରୂପ। ଆଉ ବଳଭଦ୍ରଙ୍କୁ ଦେଖିଲେ ମୋର ମନେ ପଡ଼ିଯାଏ ଏ ସକଳ କାମନାର ପରିପୂର୍ଣ୍ଣ କରୁଛନ୍ତି। କହିଲା ବଳରାମ ବୋଲିଣ ଯେ ବଣ ନାମ ହୋଇ, ପ୍ରତ୍ୟକ୍ଷ ସେ ସଦାଶିବ କପିଳାସବାସୀ। ସେ ଇଏ ହେଉଛନ୍ତି ସେଇ ତାଳଧ୍ୱଜ ରଥର, ଏ ହେଉଛନ୍ତି ଯେଉଁ ପୀଠରେ ବସିଛନ୍ତି ତା ନାମ ହେଉଛି ମେରୁ କୈଳାସ। ଆପଣଙ୍କର ଏ ରଥର ହେଉଛି 14ଟି ଚକା। ଶିବ ଯେଉଁ ଡମ୍ବରୁ ବଜେଇଥିଲେ, 14 ଥର ଡମ୍ବରୁ ବଜେଇଥିଲେ, ଏ ସାକ୍ଷାତ ଶିବ। ସେଇ ଚତୁର୍ଦ୍ଦଶ ତାଳରୁ ସକଳର ଭାଷା ଗୁଡ଼ିକ ସୃଷ୍ଟି ହେଇଛନ୍ତି। ତେଣୁ ସେଇଥିପାଇଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକଙ୍କର ରଥର ଚକ ହେଉଛି 14 ଏବଂ ଡମ୍ବୁରୁ ବଜେଇଥିଲେ 14। କେବଳ ସେତିକି ନୁହେଁ, କହିଲା ନବଦ୍ୱାରେ ଅଛି ତହିଁ 14 ବାଟ, ସେ ବାଟେ ଗମିଲେ ବ୍ରହ୍ମ ମଣ୍ଡଳରେ ଭେଟ। ସେଇ 14ଟି କବାଟ ଲାଗିଛି ଶରୀର ଭିତରେ। ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଳିଯୁଗରେ ସବୁ ଅଛି। 14ଟି ଜିନିଷ ନାହିଁ, ମଣିମାଣିକ୍ୟ ଖମ୍ବ ନାହିଁ, ଦୁନ୍ଦୁବି ବାଦ୍ୟ ନାହିଁ, ଗଣ୍ଡା ମାଂସରେ ଶ୍ରାଦ୍ଧ ଦେବାର ପରମ୍ପରା ନାହିଁ, ଆଉ ପୁତ୍ର ଆପଣଙ୍କର ସନ୍ନ୍ୟାସ ପରମ୍ପରା ନାହିଁ। ତ ଯାହା ହଉ, ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କର ସେଇ 14ଟି ଚକ ଉପରେ ଦଣ୍ଡାୟମାନ ମାନେ ସୁଦୃଶ୍ୟମାନ ରଥ ଦୃଶ୍ୟମାନ ହେଉଛନ୍ତି। ନାମ ହେଉଛି ତାଳଧ୍ୱଜ ରଥ। ସେଇଥିରେ ତାଳାଙ୍କ ବସିଛନ୍ତି, କାମାପାଳ ବସିଛନ୍ତି, ହଳି ବସିଛନ୍ତି, ମୁସଳି ବସିଛନ୍ତି। ଆଉ ସେଇ ମହାପ୍ରଭୁଙ୍କୁ ଦେଖିଦେଲେ ମନ ଆଜି ଉଚାଟ ହେଇଯାଏ। ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବ ହଳଧର। ସାରଳା ଦାସ ସ୍ତୁତି କରିଛନ୍ତି ବଳଭଦ୍ରଙ୍କର। ନମସ୍ତେ ହେ କାମ ପାଳ ଅନନ୍ତ ମୂରତି, ନମସ୍ତେ ସପତ ଶଯ୍ୟା ମହାଦେବ ଜ୍ୟୋତି, ନମସ୍ତେ ହେ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ଦେବ ହଳ ପ୍ରଭୁ, ମୁଁ ଆପଣଙ୍କର ଚରଣାରବିନ୍ଦରେ କୋଟି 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 ପ୍ରଣାମ ଜଣାଉଛି। ମେରୁ କୈଳାସ ଉପରେ ବସିଛନ୍ତି ବଳଭଦ୍ର ଭଗବାନ, ଇଏ ହେଉଛନ୍ତି ଜ୍ୟେଷ୍ଠ। ସେଇଥିପାଇଁ ଆଜି ଯାତ୍ରା ଆରମ୍ଭରେ ହେଲା। ଆପଣ ଜାଣିଲେ ଖୁସି ହେବେ, ହିନ୍ଦୁ ଧର୍ମର ପ୍ରଥମ କାମ କ'ଣ? ସକାଳୁ ଉଠିଲେ ଜ୍ୟେଷ୍ଠାୟ ନମ, ଜ୍ୟେଷ୍ଠାୟ ନମ, ଜ୍ୟେଷ୍ଠାୟ ନମ। ତେଣୁ ଜଗନ୍ନାଥ ସଂସ୍କୃତିରେ ଇଏ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ। ଆଳତି ହେଲେ ପ୍ରଥମେ ଆଙ୍କରି ଠାରୁ ଆରମ୍ଭ ହୋଇଥାଏ, ନୈବେଦ୍ୟ ପୂଜା ହେଲେ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୋଇଥାଏ। ହାଇଏଷ୍ଟ ନ ବଡ଼ ଭାଇ। ସେଇଥିପାଇଁ ଆପଣ ଜାଣନ୍ତି ଲକ୍ଷ୍ମୀ ନାରାୟଣଙ୍କର ଯେଉଁ କଳି ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ କହିଲେ, ଆରେ ଲକ୍ଷ୍ମୀ, ତୋ ଭଳିଆ ଅନେକ ସ୍ତ୍ରୀ ମୋତେ ମିଳିପାରେ, ମୋ ଭାଇ ମିଳିବନି, ମୋ ଭାଇକି ଛାଡ଼ି ପାରିବିନି। ଆମ୍ଭେ ନ ଦେଖୁଣୁ ଦେଖିଲେ ଯେ ବଡ଼ ଭାଇ, ଆମ୍ଭେ ଦେଖି ଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ତେଣୁ ବଳଭଦ୍ରଙ୍କୁ ହାଇଏଷ୍ଟ ଅନର, ଜଗନ୍ନାଥଙ୍କର ଇଷ୍ଟ ଶ୍ରେଷ୍ଠ, ମହାପ୍ରଭୁଙ୍କର ଇଷ୍ଟ ହେଉଛନ୍ତି ସ୍ୱୟଂ ବଳଭଦ୍ର। ଆହା, ଆପଣ ଦେଖୁଛନ୍ତି ଇଏ କୃଷ୍ଣ ଲୋହିତ ରଥ, ନାମ ହେଉଛି ଦେବଦଳନ ରଥ। ସାର୍, ଏକା ନାଁରେ ତିନୋଟି ରଥ ଅଛି। ଆପଣ ଜାଣିଥିବେ ରାମାୟଣ, ନିକୁମ୍ଭିଲା ବଟମୂଳରେ ଇନ୍ଦ୍ରଜିତ ଯଜ୍ଞ କରୁଥିଲା, ସେ ଯଜ୍ଞରୁ ଯେଉଁ ରଥ ବାହାରିବ ତା ନାମ ହେଉଛି ଦେବଦଳନ ରଥ। ତ୍ରିପୁରାସୁରକୁ ଶିବ ଯେଉଁ ରଥରେ ଚଢ଼ି ମାରିଥିଲେ ତା ନାମ ହେଉଛି ଦେବଦଳନ ରଥ। ମା ସୁଭଦ୍ରିକା ଯେଉଁ ରଥରେ ଦଣ୍ଡାୟମାନ ସେ ରଥର ନାମ ହେଉଛି ଦେବଦଳନ ରଥ। ଏ ଦେବଦଳନର ରଥର ଆପଣଙ୍କର ଚକ ସଂଖ୍ୟା ହେଉଛି 12। ଆଙ୍କର ଯିଏ ହେଉଛନ୍ତି ଏଇ ରଥର ଯେଉଁଥିରେ ବସିଛନ୍ତି ମା, ତା ନାମ ହେଉଛି କାମ୍ପିଲ୍ୟବାସିନୀ। ଆଉ ଉଡ଼ୁଛି ନେତ, ନେତର ନାମ ହେଉଛି ନାଦାମ୍ବିକା। ଆପଣଙ୍କର ଯେଉଁ ସ୍ୱର୍ଣ୍ଣ କଳସ ତ୍ରିପୁରା ପରା ଅପରା ବୈଖାରୀ, ଏଇଭଳି ଭାବରେ ରଥର ବର୍ଣ୍ଣନା ହେଇଛି। 12 ଚକ ବିଶିଷ୍ଟ, ଏଇଠି 14 ଚକ ବିଶିଷ୍ଟ, ଆଉ ଜଗନ୍ନାଥ ନନ୍ଦିଘୋଷ ରଥ 16 ଚକ ବିଶିଷ୍ଟ। ତେଣୁ ବର୍ତ୍ତମାନ ଆଦ୍ୟ ଆଷାଢ଼ର ବାରିଧାରା ବୃଷ୍ଟିପାତ ହେଉଛି, ବର୍ଷା ପ୍ରବଳ, ଲୋକମାନଙ୍କ ଭିତରେ ଭକ୍ତିର ଉଦ୍ବେଳନ ଦେଖାହେଉଛି। ଏ ହେଉଛନ୍ତି ବଳଭଦ୍ରଙ୍କ ଭିତରେ ମୋର ବଳଭଦ୍ର ହେଉଛନ୍ତି କିଏ? ଆଜି କର୍ମର ପ୍ରତୀକ ଜଗନ୍ନାଥ ହେଲେ ଜ୍ଞାନର ପ୍ରତୀକ, ସୁଭଦ୍ରା ହେଲେ ଭକ୍ତିର ପ୍ରତୀକ, ସୁଦର୍ଶନ ହେଲେ ମୁକ୍ତିର ପ୍ରତୀକ। ତେଣୁ ଏଇ ବଳଭଦ୍ର ହେଉଛନ୍ତି ପ୍ରଭୁଙ୍କର ଶ୍ରବଣ ଶକ୍ତି। ଭକ୍ତମାନେ ହାରି ଗୁହାରି କାହା ମାଧ୍ୟମରେ କରିବେ ନା ବଳଭଦ୍ରଙ୍କ ମାଧ୍ୟମରେ। ବଳଭଦ୍ର ହେଉଛନ୍ତି ମହାପ୍ରଭୁଙ୍କ ସ୍ମରଣ ଶକ୍ତି, ଶ୍ରବଣ ଶକ୍ତି। ମହାପ୍ରଭୁ ଭକ୍ତର ଗୁହାରି ଶୁଣନ୍ତି ବଳଭଦ୍ରଙ୍କ ମାଧ୍ୟମରେ। ସେଇଥିପାଇଁ ମୋର ଗୋଟାଏ ପ୍ରାଚୀନ ସଙ୍ଗୀତଟିଏ ମନେ ପଡ଼ିଯାଏ, ଆପଣ ଶୁଣିଲେ ନିଶ୍ଚିତ ଉଲ୍ଲସିତ ହେଇଯିବେ। ଗଲା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିଖ ବଳରାମକୁ କହିବା ଥକା ମନ ଚାଲ ଯିବା। ଆରେ ବଳରାମକୁ କହିବା, ସକଳ ଭକ୍ତ ଜନମାନେ ଆପଣାର ଦୁଃଖ ଶୋକ ଜୀବନର ଦୈନ୍ୟ ଯନ୍ତ୍ରଣା ବଳଭଦ୍ରଙ୍କ ମାଧ୍ୟମରେ ମହାପ୍ରଭୁ।